ଏତେ ଜଣକୁ ମୁଁ ଅଛି ଏଇପଟେ, ବ୍ୟସ୍ତ ହୁଅନା। କଦଳୀ ଗଛରେ କଦଳୀ, କଦଳୀ ଉପରେ ଚମ୍ପା, କଦଳୀ ଗଛରେ କଦଳୀ, କଦଳୀ ଉପରେ ଚମ୍ପା। ଯେହେତୁ ମାନେ ସେପଟେ ପଟେ ତ ଜୋରଦାର ହାତ, ମାନେ ଏତେ ବଡ଼ ହାତ ଟେକିଦେଲେଣି, ତ ଦେଖିବା ଏପଟେ ଯେତିକି ଅଛନ୍ତି କିଏ ହବ ମାନସୀ ପଣ୍ଡା ଛୁଆର ବାପା। ଭାଇ, ତମେ ହବ? ପୁରା ମ୍ୟାଚ୍ ଖାଇବ। ରେଡି ତ? ନାଚିବା ଦରକାର। ପୁରା ରେଡି? ତମେ ନାଚିଲେ ମୁଁ ନାଚିବି। ପୁରା ମାଟି ଚାଲ ପିଇସା କୋଉଠି?
Thank you, thank you, thank you. ଦର୍ଶକ ବନ୍ଧୁ, ବେଶୀ ସମୟ ନେବିନି। ନିଶ୍ଚିତ ଭାବେ ଆପଣମାନେ ଉପଭୋଗ କରୁଥିଲେ ମିସ୍ ମାନସୀଙ୍କ କାର୍ଯ୍ୟକ୍ରମ। ସେଥିପାଇଁ ଅନୁରୋଧ କରିବି ମାନସୀ ମ୍ୟାଡ଼ାମ ପାଇଁ ଆପଣଙ୍କ ହସ୍ତରୁ ସୁନ୍ଦର କରତାଳି। ପପୁ ଭାଇ, ବର୍ଷରୁ ଅଧିକ ଦିନ ଅପେକ୍ଷା କରିବାକୁ ପଡ଼ିଥାଏ। ଏ ଧରାପୃଷ୍ଠକୁ ଆସି ସାରିବା ପରେ ଚାଲିବା ପାଇଁ, କଥା କହିବା ପାଇଁ 2 ବର୍ଷରୁ ଅଧିକ ଦିନ ଆମେ ଅପେକ୍ଷା କରିଥାନ୍ତି। ଆଉ ପାଠ ପଢ଼ିବା ପାଇଁ, ଅର୍ଥାତ୍ ସ୍କୁଲକୁ ଯିବା ପାଇଁ 5 ବର୍ଷ, ଭୋଟ ଦେବା ପାଇଁ 18 ବର୍ଷ, ରୋଜଗାର କ୍ଷମ ହେବା ପାଇଁ 20 ବର୍ଷ ଏବଂ ବିବାହ କରିବା ପାଇଁ 25 ବର୍ଷରୁ ଅଧିକ ଦିନ ଆମେ ଅପେକ୍ଷା କରିଥାନ୍ତି। କିନ୍ତୁ ରାସ୍ତାରେ ଗାଡ଼ି ନେଇ ଗଲାବେଳେ, ଅର୍ଥାତ୍ ଓଭରଟେକ୍ କଲାବେଳେ ଆମେ ଗୋଟାଏ ସେକେଣ୍ଡ ବି ଅପେକ୍ଷା କରିନଥାନ୍ତି, ଯାହାଫଳରେ ତରବରରେ ଓଭରଟେକ୍ କଲାବେଳେ ଯଦି ଦୁର୍ଘଟଣା ଘଟିଯାଏ, ଆଉ ସେ ଦୁର୍ଘଟଣା ଯଦି ଆମ ଜୀବନ ଚାଲିଯାଏ, ସେ ଆଜ୍ଞା ଗୋଟାଏ କଥା। କିନ୍ତୁ ଯଦି ଜୀବନ ନ ଯାଇ ବଡ଼ ଆଘାତ ଲାଗେ, ଆଉ ସେ ଆଘାତକୁ ରିକଭର କରିବା ପାଇଁ ମେଡ଼ିକାଲରେ କେତେ ଦିନ, କେତେ ମାସ ବା କେତେ ବର୍ଷ ଲାଗିଥାଏ, ସେ ବିଷୟରେ କେବେ ଆମେ ଚିନ୍ତା କରିନଥାନ୍ତି। ସବୁବେଳେ କେବଳ ନିୟତିର ଦୋଷ ଦେଇଥାନ୍ତି, କହି ବୁଲିଥାନ୍ତି, ଯାହା ମୋ ଭାଗ୍ୟରେ ଥିଲା ତାହା ଘଟିଗଲା। ନାଇଁ ଦର୍ଶକ ବନ୍ଧୁ, ଯଦି ଆମେ ଟ୍ରାଫିକ ନିୟମ ମାନି ଠିକ ରାସ୍ତାରେ, ଠିକ ବେଗରେ, ଠିକ ଭାବରେ ଗାଡ଼ି ଚଲେଇବା, ନିଶ୍ଚିତ ଭାବେ ଠିକ ସ୍ଥାନରେ ପହଞ୍ଚି ପାରିବା। କାହିଁକି ନା ଆମ ଫେରିଲା ବାଟକୁ ଆମ ନିରୀହ ପରିବାର ଚାହିଁ ବସିଥାନ୍ତି। ସେଥିପାଇଁ ଆପଣମାନଙ୍କୁ ଅନୁରୋଧ, ଦୟାକରି ଗାଡ଼ି ଚଲେଇଲା ବେଳେ ଓଭରଟେକ୍ କରନ୍ତୁ ନାହିଁ, ନିଶ୍ଚିତ ଭାବେ ହେଲମେଟ୍ ବ୍ୟବହାର କରନ୍ତୁ। କାହିଁକି ନା ଏ ସାରା ଦୁନିଆ ପାଇଁ ଆମେ ଜଣେ ବ୍ୟକ୍ତି ହେଇପାରନ୍ତି, ଏ ସାରା ଦୁନିଆ ପାଇଁ ଆମେ ଜଣେ ବ୍ୟକ୍ତି ହେଇପାରନ୍ତି, କିନ୍ତୁ ଆମ ପରିବାର ପାଇଁ ଆମେ ହିଁ ସାରା ଦୁନିଆ। ସେଥିପାଇଁ ଆପଣମାନଙ୍କୁ ପୁଣି ଥରେ ଅନୁରୋଧ, ଦୟାକରି ଗାଡ଼ି ଚଲେଇଲା ବେଳେ ଓଭରଟେକ୍ କରନ୍ତୁ ନାହିଁ, ନିଶ୍ଚିତ ଭାବେ ହେଲମେଟ୍ ବ୍ୟବହାର କରନ୍ତୁ। ଯଦି ଆପଣମାନେ ଏ ଛୋଟିଆ କଥା ସହିତ ଏକମତ, ତାହେଲେ ଆପଣମାନଙ୍କ କରତାଳି ମାଧ୍ୟମରେ ଜଣାଇବା ପାଇଁ ଅନୁରୋଧ। ଧନ୍ୟବାଦ। ତାହେଲେ ସଦସ୍ୟ ବନ୍ଧୁ, ପରବର୍ତ୍ତୀ ପର୍ଯ୍ୟାୟ ଯିବା। ପରବର୍ତ୍ତୀ ପର୍ଯ୍ୟାୟରେ ଆଉ ଟିକେ ଝୁମିବା, ଆଉ ଟିକେ ନାଚିବା, ଆଉ ଟିକେ ଏନ୍ଜୟ କରିବା, ଆଉ ଟିକେ ମସ୍ତି କରିବା। ସେଥିପାଇଁ ଆପଣମାନଙ୍କ ସାମ୍ନାକୁ ଆସୁଛନ୍ତି ଆମର stand most talented, most popular young dynamic singer Mitu with melody queen Miss Namita.